ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି। କୋଟି କୋଟି ପ୍ରଶଂସକଙ୍କୁ କନ୍ଦାଇ ସେ ଅଫେରା ରାଇଜକୁ ଚାଲିଯାଇଛନ୍ତି। ଲତା ସ୍ୱଦେହରେ ନାହାନ୍ତି ସତ, ହେଲେ ସେ ଗାଇଥିବା ଗୀତ ସବୁ ତାଙ୍କୁ ଅମର କରି ରଖିବ। ତାଙ୍କ ଅବର୍ତ୍ତମାନରେ ଅନେକ ଲୋକ ଓ ଅନୁଷ୍ଠାନ ତାଙ୍କୁ ଝୁରୁଛନ୍ତି। ବାଲେଶ୍ୱରର ଦୁଇ ଜଣ କଣ୍ଠଶିଳ୍ପୀ ତନୁଶ୍ରୀ ଚକ୍ରବର୍ତ୍ତୀ ଓ ସୁଜିତ ଭୋଇ ଲତା ଗାଇଥିବା ଗୀତ ମାଧ୍ୟମରେ ସ୍ୱର ସମ୍ରାଜ୍ଞୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆମ ବାଲେଶ୍ୱରରେ ହଉ କି ଆମ ଇଣ୍ଡିଆ ହଉ, ଏବେ ଆମେ ସମସ୍ତେ ଲତାଜୀଙ୍କୁ ବହୁତ ମାନେ ମିସ୍ କରୁଛୁ। ତାଙ୍କର ଆଜି ପରଲୋକରେ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ତେଣୁକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଁ ତାଙ୍କୁ ଗୋଟେ ଗୀତ ଗାଇକି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛୁ। ଆଉ ସେଇଥିପାଇଁ ତାଙ୍କ ପାଇଁ ଆଜି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଦୁଃଖିତ ଅଛନ୍ତି। ପ୍ରତ୍ୟେକ କଣ୍ଠଶିଳ୍ପୀଙ୍କର ପ୍ରଥମ ଆଇଡ଼ଲ୍ ହିଁ ସିଏ।
ଭାରି ଦୁଃଖ ଲାଗିଲା ଆଜି ଜାଣିକି ଯେ ଆମ ଗହଣରେ ଆମର ଲେଜେଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସବୁକିଛି ଆମ ଇଣ୍ଡିଆ ପାଇଁ ସେ ବହୁତ ବଡ଼ ଫିଗର ଲତାଜୀ ଆଜି ଆଉ ନାହାନ୍ତି, ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ତ ଆମର ଯେଉଁ ଅନୁଷ୍ଠାନ ଅଛି KLM Sumohan music ତରଫରୁ ଯେଉଁ ଆମେ ପ୍ରତିବର୍ଷ KLM କରୁ, କିଶୋର, ଲତା ଏବଂ ମହମ୍ମଦ ରଫିଙ୍କର ସଙ୍ଗୀତ ପ୍ରତିଯୋଗିତାର ପିଲାମାନେ ପାର୍ଟିସିପେଟ୍ କରନ୍ତି ଆଉ ତାକୁ ଆମେ ନିଆରା ଢଙ୍ଗରେ ପ୍ରେଜେଣ୍ଟ କରୁ ପ୍ରତିବର୍ଷ। ତ ଆଜି ଯେଉଁ ଘଟଣାଟି ଘଟିଲା, ମୁଁ ଭାବୁଛି ସେ କେବେ ତାର ଯେଉଁ ଲସ୍ଟା କେବେ ପୂରଣ ହେଇପାରିବ ନାହିଁ। ଲତାଜୀ ଥିଲେ ଆଉ ଚାଲିଗଲେ, ଏଇଟା କେବେ ବିଶ୍ୱାସ କରି ହେଉନାହିଁ ଆଜି। ତେଣୁ ଆଜି ମୁଁ ଆଉ ତନୁଶ୍ରୀ ମ୍ୟାଡ଼ାମ୍ ତାଙ୍କର ଏ ଅବସରରେ ବା ତାଙ୍କର ଯେଉଁ ଘଟଣାଟି, ଦୁର୍ଘଟଣାଟି ଆମ ପାଇଁ ଯେଉଁ ଘଟିଛି, ଏଇଟା ମୁଁ ଗୋଟେ ଗୀତ ତାଙ୍କୁ ଡେଡିକେଟ୍ କରିବା ପାଇଁ ଚାହୁଁଛି। ସେ ସଦା ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି କହୁଛି। ମୁଁ ଏଇ ଗୀତଟି ତାଙ୍କୁ ଡେଡିକେଟ୍ କରୁଛି ଏବଂ ସମସ୍ତେ ଯେଉଁମାନେ ଭାରାକ୍ରାନ୍ତ ହେଇଯାଇଛନ୍ତି, ଦୁଃଖରେ ଅଛନ୍ତି, ତାଙ୍କ ସମସ୍ତଙ୍କ ପାଇଁ ଏ ଗୀତଟି ନିଶ୍ଚିତ ଭାବରେ ଗୋଟେ କିଛି ବୁଝେଇବ।
ଯେତେ ଦିନ ସଙ୍ଗୀତ ଥିବ ସେତେ ଦିନ ଲତା ମଙ୍ଗେଶକରଙ୍କ କୀର୍ତ୍ତି ଅମଳିନ ରହିବ। ମା ସରସ୍ୱତୀଙ୍କ ପ୍ରତିଛବି ଭାବେ କୋଟି କୋଟି ଜନତାଙ୍କ ଆଖିରେ ସେ ନାଚୁଥିଲେ। ବାଲେଶ୍ୱରରୁ ମନୋଜ କୁମାର ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।